ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇକି ଆସିଛି କେମିତି ଇନଷ୍ଟାଣ୍ଟ ଇଡଲି ବନେଇବେ, ଫଟାଫଟ ଇଡଲି ବନେଇବେ। ଯଦି ଘରେ ବହୁତ କାମ ଅଛି, ଆପଣ ଜଳଖିଆ ପାଇଁ ରେଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପି ଦ୍ୱାରା ଆପଣ ଫଟାଫଟ ଇଡଲି ବନେଇକି ସର୍ଭ କରିପାରିବେ। ତେବେ ସେଥିପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ମୁଢ଼ି, ଦେଶୀ ମୁଢ଼ି, ଆପଣଙ୍କ ଘରେ ବି ଆଭେଲେବୁଲ୍ ଥିବ। ଆଉ ନେଇଛି ହାଫ୍ କପ୍ ଚୁଡ଼ା, ଆଉ ତାକୁ ଭଲ ଭାବରେ ପାଣିରେ ବତୁରାଇ ଦେଉଛି ଖାଲି 10-15 ମିନିଟ୍ ପାଇଁ। ନେଉଛି ଏଥର ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୁଜି ହାଫ୍ କପ୍, ଦହି ହାଫ୍ କପ୍, ଆଉ ଯେଉଁ ବତୁରା ହେଇଥିଲା ଚୁଡ଼ା ମୁଢ଼ିକୁ ଧୋଇକି ଭଲ ଭାବରେ ଚିପୁଡ଼ିକି ସେଠି ଆଡ଼୍ କରିଦେଉଛି। ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ଆମେ ବାଟି ନେବା, ଗ୍ରାଇଣ୍ଡିଙ୍ଗ କରିନେବା, ପାଣି ଦେବାନି। ଯଦି ଆମକୁ ନିହାତି ଦରକାର ପଡ଼ୁଛି, ଅଳ୍ପ ପାଣି ଦେଇକି ବାଟନ୍ତୁ। ତ ଦେଖିପାରୁଥିବେ ତାର କେମିତି ବ୍ୟାଟର୍ ଅଛି। ତ ସେଇ ଜାର୍, ଯେଉଁ ଜାର୍ରେ ବ୍ୟାଟର୍ ଥିଲା, ସେଥିରେ ପାଣି ଥିଲା, ତାକୁ ମୁଁ ଆଡ଼୍ କରିଦେଇଛି। ଆଉ ସ୍ପାଇସି କରିବା ପାଇଁ ଆଡ଼୍ କରିଛି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେଇଛି। ଯେହେତୁ ଆମେ ଇଡଲି ବନେଇବା, ତେଣୁ ଯେଉଁ ବ୍ୟାଟର୍ ତାକୁ ଟିକେ ମୋଟାଳିଆ ଥିକ୍ ରଖନ୍ତୁ, ବହୁତ ପତଳା କରିବେନି। ଏପଟେ ଆମେ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା 10 ମିନିଟ୍ ପାଇଁ। କଡ଼େଇରେ ପାଣି ଆଡ଼୍ କରିବା, ତାପରେ ଗୋଟେ ଷ୍ଟାଣ୍ଡ ଦେଇଦେବା, ଷ୍ଟାଣ୍ଡ ଉପରେ ଗୋଟେ ପ୍ଲେଟ୍ ଦେଇଦେବା, ତାକୁ ପାଣିକୁ ଗରମ କରିବା, କାହିଁକିନା ଆମେ ଇଡଲି ବନେଇବା। ତ ଢାଙ୍କୁଡ଼ିକି ଛାଡ଼ିଦେବା ପାଣିକୁ ଗରମ ହେବା ପାଇଁ। ପାଣିକୁ ଫୁଟିବା ପାଇଁ ଦେବା। ଏଥର ନେବା, ମୁଁ ନେଇଛି ଦୁଇଟା ଟିଫିନ୍, ଛୋଟ ଟିଫିନ୍ ଗୁଡ଼ା, ଆପଣ ଯେଉଁ ଗିନା ବି ନେଇପାରନ୍ତି, ସେମ୍ ସାଇଜ୍ର ଗିନା। ତାକୁ ପୋଛିକି ଆମେ ତେଲ ସେଥିରେ ସ୍ପ୍ରେଡ଼୍ କରିଦେବା, ଭଲ ଭାବରେ ତେଲ ଅଏଲିଂ କରିନେବା, ତେଲ ଲଗାଇ ନେବା। ଏଥିରେ ସେ ବ୍ୟାଟର୍ ଯେଉଁ ଢାଙ୍କୁଡ଼ିକି ରଖିଥିଲେ ତାକୁ ଆଡ଼୍ କରିବା। ସେଥିରେ ଆଡ଼୍ କରିବା ଗୋଟେ ପିଞ୍ଚ ଖାଇବା ସୋଡ଼ା, ଟିକେ ହାଲକା ଫ୍ଲଫିନେସ୍ ଆଣିବା ପାଇଁ, ନରମ ହେବା ପାଇଁ। ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଆମେ ସେଇ ଟିଫିନ୍ରେ ଆଡ଼୍ କରିନେବା। ତ ଟିଫିନ୍ରେ ଯେତେବେଳେ ଆଡ଼୍ କରୁଛନ୍ତି, କିଛିଟା ଜାଗା ରଖନ୍ତୁ, କାହିଁକିନା ଇଏ ଫୁଲିବ, ତେଣୁକରି ଜାଗା ରଖିକି ସେଠି ବ୍ୟାଟର୍ ଆଡ଼୍ କରନ୍ତୁ। ତ ଏତିକି ଆମେ ଆଡ଼୍ କରିବା, ଜାଗା ରଖିବା। ତ ଗୋଟେ ଇଞ୍ଚ ପାଖାପାଖି ଆମେ ଜାଗା ରଖିକି ତାକୁ କୁକ୍ କରିବା। ଏଥର ବ୍ୟାଟର୍କୁ କଡ଼େଇରେ ରଖିବା। ପାଣି ଫୁଟୁଛି ଦେଖିପାରୁଥିବେ। ତ ସେ କଡ଼େଇ ଉପରେ ପ୍ଲେଟ୍ ଉପରେ ରଖିଦେବା ଆଉ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା 10ରୁ 15 ମିନିଟ୍। 15 ମିନିଟ୍ ପରେ ଦେଖିପାରୁଥିବେ ଆମର ଇଡଲି ଫୁଲି ଯାଇଛି ଆଉ କୁକ୍ ବି ହେଇଗଲାଣି। ଆମେ ଟୁଥପିକ୍ରେ ଦେଖିନେବା, ଚେକ୍ କରିନେବା। ତ ଆମର କୁକ୍ ହେଇଗଲାଣି। ଏଥର ତାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ତାକୁ କାଢ଼ିବା, ନହେଲେ ଫଟାଫଟ ଯଦି ସାଙ୍ଗେ ସାଙ୍ଗେ କାଢ଼ିବା ସେ ଲାଖିଯିବ। ତ ତାକୁ ଥଣ୍ଡା ହେବା ପାଇଁ ଦେବା, ଥଣ୍ଡା ହେଇସାରିଲା ପରେ କାଢ଼ିବା। ତ ଏଇଟା ମୁଁ ବହୁତ ତରତରରେ କରିଥିଲି, ତେଣୁକରି ଗୋଟେ ଭିଡ଼ିଓ ମିସ୍ ହେଇଯାଇଛି। ତ ଏଇଭଳି ଭାବରେ ସାଇଡ଼୍ ଗୁଡ଼ା କାଟିକି ତାକୁ ପଛପଟେ ଟିକେ ପିଟି ନେବେ, ସେ ବହୁତ ଭଲ ଭାବରେ ବାହାରିଯିବ। ତ ଏଇଟା ମୁଁ କାଟିକି ବି ଦେଖେଇଥିଲି ତାର ଫ୍ଲଫିନେସ୍ କେତେ ନରମ ଅଛି, ତ ସେ ଭିଡ଼ିଓଟି ମିସ୍ ହେଇଯାଇଛି। ତ ଏଥର ଆମର ରେଡ଼ି ହେଇଗଲା। ତାକୁ ବୁଟ ଡାଲି ଚଟଣି ସହିତ ସର୍ଭ କରନ୍ତୁ ଗରମା ଗରମ। ତେବେ ଆହୁରି ବି ବେଟର୍ ଥିଲା, ମୁଁ ଗୋଟେ ବଡ଼ ଟିଫିନରେ ଆଡ଼୍ କରିକି ତାକୁ ମଧ୍ୟ ଢାଳି ଦେଇଛି। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।